ପ୍ରେମିକାର ବାଡ଼ିଆଡ଼େ ଏଠି ଖଜୁରୀ ଗଛଟା କେତେ ଉଠେଇବି ମା।
ଭାଇ, କ୍ୟାମେରା ଷ୍ଟାର୍ଟ ହେଲା।
ମୋ ମାଇକ୍ରୋଫୋନଟା ଦେବେ, ଷ୍ଟାର୍ଟ କରିସାର। ହ୍ୟାଲୋ ହାଏ, ନମସ୍କାର। ମୁଁ ଆପଣ ସେ କୁଳାଙ୍ଗାର କମେରା ଚିତ୍ତରଞ୍ଜନ ସ୍ୱାଇଁ welcome କରୁଛି ଠ ଟିଭି। ଆଜି ଆମ ସହିତ ଯିଏ ଅଛନ୍ତି ବିରାଟ କୋହଲିଙ୍କ ଦାଦା ପୁଅ ଭାଇ କରାଟ କୋହଲି। ଆସନ୍ତୁ ତାଙ୍କ ବିଷୟରେ କିଛି କଥା ହେବା। ତା ପୂର୍ବରୁ ତାଙ୍କର ମୁଁ କିଛି ଇଣ୍ଟ୍ରୋଡକ୍ସନ୍ ଦେଉଛି। ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ଯେଉଁଠିକି ଯାଆନ୍ତି ଲୋକମାନେ ସମ୍ମାନର ସହିତ ତାଙ୍କୁ ପ୍ରଥମେ ବ୍ୟାଟିଂ ଏବଂ ବୋଲିଂ ଦିଅନ୍ତି, କାରଣ ବ୍ୟାଟ୍ ବଲ୍ ତାଙ୍କର ହେଇଥାଏ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେ ଆମ ଗାଁ ସ୍ତରୀୟ ଏବଂ ସାହି ସ୍ତରୀୟ ଜୁତା ପିଟା ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ଆସନ୍ତୁ ସେଇ ମହାନ ବ୍ୟକ୍ତି ବିରାଟ କୋହଲିଙ୍କ ଦାଦା ପୁଅ ଭାଇ କରାଟ କୋହଲିଙ୍କୁ welcome କରିବା। ଆସନ୍ତୁ ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ welcome. ଇଏ କିଏ?
ମୋ ବଡିଗାର୍ଡ।
ଆଉ ଇଏ?
ମୋ makeup man.
Sir, ଧୋଇଗଲା।
କଣ ଧୋଇଗଲା?
Sir, makeup.
ମୁଁ ଟିକେ ମୁତିକି ଆସୁଛି ହେଲା।
ସାର୍, ଆପଣ ଏବେ ଆଇଲେ, କ'ଣ ମୁତି ଯିବେ ବୋଲି କହୁଛନ୍ତି?
ଆପଣ ଫୋନ କରିଥିବାରୁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲି, ଆଉ ମୁତି ନାହିଁ।
Makeup.
ହେ ରହ, ମତେ ମୁତ ହେଲାଣି ୟାର ମେକଅପ୍।
ସାର୍, ଏଇଟା ଆପଣଙ୍କର କ'ଣ?
ତୁ ଏଟା ଜାଣିନାହୁଁ, AK-47।
ନା ସାର୍, ଠିକ୍ ଅଛି ସାର୍, ଆପଣ ଆସିଲେ ଟିକେ ରୁହନ୍ତୁ, ମୁଁ ଏଇଟା ଟିକେ ଧରନ୍ତୁ, ମୁଁ ଟିକେ ଝାଡ଼ା ଆସେ।
କଣ ଇଏ, ତମେ ରିପୋର୍ଟର ହେଇ କଣ ଏମିତି ହଗିତେ ମୁତିତେ ଯାଉଛ?
ଆମେ ରିପୋର୍ଟର ହେଲେ ବୋଲି ଝାଡ଼ା ଯିବୁନୁ? ତମେ କଲେ ଭଲ, ଆମେ କଲେ ପାଚିଲା ବେଲ। ସାର୍, ରାଗିଗଲେ କି? ମୁଁ ଟିକେ ମଜା କରୁଥିଲି।
ନା, ତମେ ତ ମଜା କରିବ, ଆମେ ତ ଭଜନ ଗାଇତେ ଆଇଛୁ।
Sir, ଟିକେ ମେକଅପ୍।
ହେ ରହ, କାହାର କୋଉ କଥା, ୟାର ଖାଲି ମେକଅପ୍।
ଆସନ୍ତୁ ପଚାରି ବୁଝିବା ସାର୍ କେବେଠୁ ଖେଳ ଷ୍ଟାର୍ଟ କଲେ କରାଟ ସାର୍। କରାଟ ସାର୍, ଆପଣ କେବେଠୁ ଖେଳ ଷ୍ଟାର୍ଟ କଲେ?
ଧନୁ ବେଟା।
ଆଜ୍ଞା, କୁହନ୍ତୁ କେବେଠୁ ଆପଣ?
ଏଇ ସେ ଅନେକ ଦିନର କଥା, ଏତେ ଅନେକ ଦିନର ଯେ ମୋର ମନେ ହିଁ ନାହିଁ।
ଆସନ୍ତୁ କରାଟ ସାର୍ଙ୍କୁ ପଚାରି ବୁଝିବା ସେ ଜୀବନରେ କ୍ରିକେଟ ଖେଳି କ'ଣ ସବୁ ଅର୍ଜନ କରିଛନ୍ତି। ସାର୍, ଆପଣ କ୍ରିକେଟ ଖେଳି କ'ଣ ସବୁ ପ୍ରାଇଜ୍ ପାଇଛନ୍ତି, ଆମକୁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏ ବହୁତ କିଛି ପାଇଛି।
ସାର୍, ଯେମିତି?
ଏ ଆମ ପିଏକୁ ପଚାର, ମତେ କଣ ପଚାର?
ହଉ, ଠିକ୍ ଅଛି ସାର୍, ଆପଣ କ'ଣ କହିବେ? ଆପଣ ସାର୍ କ'ଣ ସବୁ ପାଇଛନ୍ତି କ୍ରିକେଟ ଖେଳି?
ଆମ ସାର୍?
ଆଜ୍ଞା।
ଆମ ସାର୍ କଣ କହିବି, ଆମ ସାର୍ ରାଜ୍ୟସ୍ତରୀୟ କିଛି ଚାପୁଡ଼ା ଆଉ ଦେଶସ୍ତରୀୟ କିଛି ମୁହଁ ଗୁଇଠା ପାଇଛନ୍ତି।
ଆପଣ ପଚାରି ବୁଝିବା କରାଟ ସାର୍ଙ୍କୁ ଗୋଟେ ଭଲ ପ୍ଲେୟାର ହେବା ପାଇଁ କ'ଣ ସବୁ ଆବଶ୍ୟକ। ସାର୍, ଗୋଟେ ଭଲ ପ୍ଲେୟାର ହେବା ପାଇଁ ଆପଣ ଗୋଟେ ପିଲା ପାଖରେ କ'ଣ ଆବଶ୍ୟକ, ଆପଣ କ'ଣ କହିବେ?
ଏ ମତେ ପଚାରନ୍ତୁ, ମୋ ପିଏକୁ ପଚାରନ୍ତୁ।
ସାର୍, କୁହନ୍ତୁ।
ଗୋଟେ ଭଲ ପ୍ଲେୟାର ହେବା ପାଇଁ ଗୋଟିଏ ବ୍ୟାଟ୍ ଆଉ ଗୋଟେ ବଲ୍ ଥିବା ଦରକାର।
ଆସନ୍ତୁ କରାଟ ସାର୍ଙ୍କୁ ପଚାରି ବୁଝିବା ସେ କେମିତି ବିରାଟ ସାର୍ଙ୍କର ଦାଦା ପୁଅ ଭାଇ ହେଲେ। ସାର୍, ଆପଣ କ'ଣ କହିବେ? ଆପଣ ବିରାଟ ସାର୍ଙ୍କ ଦାଦା ପୁଅ ଭାଇ କେମିତି ହେଲେ?
ଏଇ ମତେ ପଚାରନ୍ତୁନି ଏ କଥା ସବୁ, ମୋ ପିଏକୁ ପଚାରନ୍ତୁ।
ସାର୍, ପିଏ ସାର୍ କୁହନ୍ତୁ ଆପଣ।
ଆମ ସାର୍ ତ?
ଆଜ୍ଞା।
ଆମ ସାର୍ ବିରାଟ ସାର୍ଙ୍କ ବାପାକୁ ବଡ ବାପା ବୋଲି ମାନନ୍ତି।
ଆଜ୍ଞା।
ସେଇଥିପାଇଁ ବିରାଟ ସାର୍ ଆମ ସାର୍ଙ୍କର କଣ ହେଲେ?
କ'ଣ ହେଲେ?
ଦାଦା ପୁଅ ଭାଇ ପରା।
ଯାହା ସାର୍, ଆପଣ ଆମ ଚ୍ୟାନେଲକୁ ଆସିଲେ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଲୋକମାନଙ୍କୁ ବହୁତ ଶିକ୍ଷା ଦେଲେ, କେମିତି କ'ଣ ବ୍ୟାଟିଂ କଲେ ବୋଲିଂ କଲେ ଉପରକୁ ଯିବେ ଲୋକମାନେ। ଆଉ ଆମ ଚ୍ୟାନେଲର ଗୋଟେ ନିୟମ ଅଛି, ଯେଉଁମାନେ ଆସନ୍ତି ଆମ ଗେଷ୍ଟ ଆମ ଚ୍ୟାନେଲକୁ, ସେମାନଙ୍କୁ କିଛି ନା କିଛି ପ୍ରାଇଜ୍ ଦିଆ ହୁଏ। ଆଉ ତ ଆପଣଙ୍କୁ ମିଳୁଛି ଗୋଟେ ରୂପାର ଛିଣ୍ଡା ଗେଞ୍ଜି, ନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣଙ୍କୁ ନୁହେଁ, ଆପଣଙ୍କ ପିଏକୁ।
ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟିଟିକୁ ଚିପିକି ଫଟେଇ ଦେବେ।
ବଢ଼ିଆ ସୁନ୍ଦର।
ଛକା ଚୌକା ଛକା ଚୌକା ଛକା।